ମହାମାରୀ ଆଉ ଦ୍ୱିତୀୟ ମହାମାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱ ସହିତ ଓଡ଼ିଶା ପ୍ରତ୍ୟେକ ଡ୍ରାଇଭର ବି ପ୍ରଭାବିତ ଅଛନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ବି ପରିସ୍ଥିତି ସୁଧୁରିନି। କାହିଁକି ସୁଧୁରିନି ନା, ମୁଖ୍ୟତଃ ଡ୍ରାଇଭରମାନେ ଆମର shopping mall, cinema hall, college ଆଉ କିଛି ଲୋକ ପବ୍ଲିକଙ୍କୁ ନେଇକି ଚଲନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ମହାମାରୀ, ସେକେଣ୍ଡ ମହାମାରୀ ପର୍ଯ୍ୟନ୍ତ ଏଇଟା ସ୍ୱାଭାବିକ ହେଇନାହିଁ। ସେଥିପାଇଁ ଆମ ବର୍ତ୍ତମାନ ସବୁ ଡ୍ରାଇଭର ଭାଇ ପ୍ରଭାବିତ, ସ୍ପେଶାଲ ଅଟୋ ଭାଇମାନେ। ତେଣୁକରି ପ୍ରଭାବିତ ହୋଇଥିବାରୁ ବେପାର ଠିକ୍ରେ ହେଉନି। 200-300 ଟଙ୍କା ବେପାର ହେଲା, କିନ୍ତୁ ତା ସତ୍ତ୍ୱେ ବି ଆମକୁ କରୋନା ଯୋଦ୍ଧା କଲାନି କି ଆର୍ଥିକ ସହାୟତା ଦେଲେନି। ତା ସତ୍ତ୍ୱେ ଆମକୁ ଫାଇନାନ୍ସ ବାଲା ଜୁଲୁମ କରୁଛନ୍ତି। ତ ଆମେ କ'ଣ କରିବୁ? ଆମ ଘରୁ ଭିଡ଼ି ନେଉଛନ୍ତି, ଗାଡ଼ି ଆଣିକି ରାସ୍ତା ଉପରୁ ଭିଡ଼ି ନେଉଛନ୍ତି।
ସାର୍, ଏମାନେ ହେଉଛନ୍ତି ପ୍ରାଇଭେଟ୍ ଫାଇନାନ୍ସ। ଏମାନଙ୍କର RBI guideline ୟାଙ୍କ ଉପରେ ଲାଗୁ ହେଉନି। ମୁଁ ରିଜର୍ଭ ବ୍ୟାଙ୍କ ନିଜେ ଯାଇ ବୁଝିଛି, ସେମାନେ କହିଲେ ଏମାନେ ଗୋଟେ ପ୍ରାଇଭେଟ୍ ଫାଇନାନ୍ସ, ତା ଦେହରେ ରିଜର୍ଭ ବ୍ୟାଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଯାହାଫଳରେ ମାନେ ମନମୁଖୀ ଯାହା ଇଚ୍ଛା ଯେତେବେଳେ ଯେଉଁଠି ଚାହିଁଲେ ଗାଡ଼ିକି ଭିଡ଼ିଲେ, ଇଭିନ୍ କା ପରିବାରକୁ ବସେଇକିରି ନେଉଥିବେ ଡାକ୍ତରଖାନା, ତାକୁ ଭିଡ଼ି ଆମ ପରିବାର ଲୋକଙ୍କୁ ଓହ୍ଲେଇ ଦେଉଛନ୍ତି, ଗାଡ଼ିଟାକୁ ଭିଡ଼ିକି ତାଙ୍କ ଷ୍ଟକ୍ ୟାର୍ଡ଼କୁ ନେଇଯାଉଛନ୍ତି। ସେଠି କହୁଛନ୍ତି ଦୁଇଟା ଦସ୍ତଖତ କର, ସରେଣ୍ଡର ଲେଟର ଲେଖି ଦେଉଛନ୍ତି, ଯାହାଫଳରେ ସେ ପିଲାଟି ଗଲା ପୁରା ବେକାର ହେଇଗଲା। ତେଣୁ ମୁଁ କହିବା କଥା, ଆପଣ 6000 କି 5000 କିସ୍ତି ନେଉଛନ୍ତି, ବର୍ତ୍ତମାନ ପରିସ୍ଥିତିରେ 2000 ଲେଖା ନିଅନ୍ତୁ, EMIଟାକୁ ଏକ୍ସଟେଣ୍ଡ କରିଦିଅନ୍ତୁ, ଆଉ 2 ବର୍ଷ ଏକ୍ସଟେଣ୍ଡ। ଆପଣଙ୍କ ପଇସା କୁଆଡ଼େ ଯାଉନି। ଆମେ କେଉଁ ନୀରବ ମୋଦି ନୁହଁ କି ମେହୁଲ ଚୋକସି ନୁହଁ କି ବିଜୟ ମାଲ୍ୟା ନୁହଁ ଯେ ଆମେ କୁଆଡ଼େ ଖସିକି ପଳେଇବୁ। ହଜାର ହଜାର କୋଟି ଟଙ୍କା ସେମାନେ ସାର୍ ଋଣ କରିକି, ଲୋନ୍ କରିକି ପଳେଇଛନ୍ତି PNBଠୁ, ଷ୍ଟେଟ୍ ବ୍ୟାଙ୍କଠୁ, ସବୁଠୁ। ଆମେ ସାଧାରଣ ଅଟୋବାଲା, ଆପଣଙ୍କ ନାଗରିକ, ଆମେ ଆପଣଙ୍କୁ ଭୋଟ ଦେଉଛୁ, ଆମେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଛୁ, ଆଉ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଆଜି ଅଟୋ ସାମିଲ। ତେଣୁ ଆମେ ଚାହୁଁଛୁ ଯେ ଏ EMIଟାକୁ ଏକ୍ସଟେଣ୍ଡ କରାଯାଉ।